ଜୟ, ଜୟ, ୟାକୁ ଦୀପ ଉପରେ ଘୋଡ଼େଇ ଦିଅ। ଇଏ ଏମିତି ଘୋଡ଼େଇ ହେଇକି ରହିବ। କାଲି ସକାଳେ ଦେଖିବା କାହା ପାଦ ଚିହ୍ନ ପଡ଼ିଛି। ଜୟ, ଚାଲ। ଆଜି ମୋତେ ବାପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପ୍ରକୃତ ସତ କ'ଣ। ବାପା ମୋତେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଆଉ କାହିଁକି? ଏସବୁ କଥାକୁ ମୁଁ ମୋ ମନ ଭିତରେ ରଖି ଶାନ୍ତିରେ ରହିପାରିବିନି, ନା, ଶାନ୍ତିରେ ରହିପାରିବିନି। ମମି, ମୁଁ ଜାଣିବାକୁ ଚାହୁଁଛି ଆପଣ ଆମ ପାଖରୁ ଚାଲିଯାଇ କୋଉ ରୂପରେ ଜନ୍ମ ନେଇଛନ୍ତି। ଇଏ କ'ଣ? ୟା ଉପରେ ତ କିଛି ବି ଚିହ୍ନ ନାହିଁ। ଏଇଟା କେମିତି ସମ୍ଭବ? ଆମ ପ୍ରଥା ଅନୁସାରେ ଯଦି ନିଜ ଲୋକ ଏ ଦୁନିଆ ଛାଡ଼ି ଚାଲିଯାଏ ଆଉ ସେ ଯୋଉ ରୂପରେ ଜନ୍ମ ନିଏ ତାହାର ପାଦଚିହ୍ନ ଏଠି ପଡ଼ିବା କଥା, ହେଲେ ଏଇଠି ତ କିଛି ବି ଚିହ୍ନ ନାହିଁ। ତାହେଲେ?
ବୋହୁମା, ବେଳିକିଆ ରୋଷେଇ ପାଇଁ ପରିବା ନେଇ ଆସିଛି। କ'ଣ ହେଲା ବୋଉମା, କିଛି କହିଲନି ଯେ?
କାକା, ଦେଖ ନା, ଏଇଠି କାହାର ପାଦ ଚିହ୍ନ ନାହିଁ। ଏଇଟା କେମିତି ସମ୍ଭବ? ମୁଁ ଜାଣିବାରେ ଆମ ନୀତି ଅନୁସାରେ ଯୋଉ ଲୋକ ଏ ଦୁନିଆ ଛାଡ଼ି ଚାଲିଯାଏ, ତାପରେ ଯୋଉ ରୂପରେ ଜନ୍ମ ନେଇଥାଏ ତା ପାଦ ଚିହ୍ନ ଏ ବାଲି ଉପରେ ପଡ଼ିଥାଏ। ହେଲେ ଏଇଠି ତ କିଛି ବି ଚିହ୍ନ ନାହିଁ। ୟା ମାନେ କ'ଣ? ତାମାନେ କ'ଣ ମମିର ଆତ୍ମାକୁ ମୁକ୍ତି ମିଳିନି କାକା? ସିଏ କ'ଣ ଏବେ ବି ଅତୃପ୍ତ ହେଇ ବୁଲୁଛନ୍ତି? ସେ କ'ଣ ଏବେ ବହୁତ କଷ୍ଟରେ ଅଛନ୍ତି କାକା? କାକା, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି।
କହିପାରିବିନି ବୋହୁମା, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। କିଛି ନା କିଛି ଚିହ୍ନ ତ ପଡ଼ିବା କଥା, କିନ୍ତୁ କ'ଣ ପାଇଁ ପଡ଼ିଲାନି ମୁଁ ବି ଜାଣିପାରୁନି। ବୋହୁମା, ତମେ ଜମା ମନ କଷ୍ଟ କରନି। ମ୍ୟାଡ଼ାମ ଯୋଉଠି ବି ଥିବେ, ଯୋଉ ରୂପରେ ବି ଜନ୍ମ ନେଇଥିବେ, ସେ ନିଶ୍ଚିତ ଭଲରେ ଥିବେ। ଚାଲ ବୋହୁମା, ବେଳିକିଆ ଖାଇବା ପାଇଁ ରୋଷେଇ କରିବାକୁ ହବ।
ଆପଣମାନେ ଏବେ ଜଳଖିଆ ଖାଇ ନିଅନ୍ତୁ, ତାପରେ ଭୂମି ବୋହୁମା ଆଉ ମୁଁ ବେଳିକିଆ ଖାଇବା ପାଇଁ ରୋଷେଇ ଆରମ୍ଭ କରିବୁ।
ହଁ କାକା, ଠିକ୍ ଅଛି। ଚୁଲବୁଲି, ଦେ ସମସ୍ତଙ୍କୁ ଦେ। ଆରେ ରୋହିତ, ସେ ମିଟିଂ କେମିତି ରହିଲା?
ବହୁତ ଭଲ ମାମୁଁ। ଇନଭେଷ୍ଟର ମାନେ ଉର୍ମିଙ୍କ ପ୍ରେଜେଣ୍ଟେସନରେ ବହୁତ ଇମ୍ପ୍ରେସ୍ ଅଛନ୍ତି। ସେଇଥିପାଇଁ ତ ସେ ବର୍ଷ ଫଣ୍ଡିଂ ବି ଡବଲ୍ କରିଦେଇଛନ୍ତି।
Good, very good. Actually Urmi ବେଟା, ମୁଁ ତୋଠୁ ଏହା ହିଁ ଆଶା କରୁଥିଲି। Thank you very much.
ମାମୁଁ, ଏଇଟା ତ ମୋର ଏ ଘର ପ୍ରତି କର୍ତ୍ତବ୍ୟ, ଏଥିରେ thanks କହିବାର କ'ଣ ଅଛି?
ଆରେ ବେଟା, ଥାଉ ଥାଉ।
ମାମୁଁ, ଏଥିରେ ଡିଲ୍ର କିଛି ପେପର୍ସ ଅଛି, ଆପଣଙ୍କର ସିଗ୍ନେଚର ଦରକାର।
ସେ ପେପର ମଝିରେ ପାୱାର ଅଫ୍ ଆଟର୍ଣ୍ଣିର ପେପର ବି ଅଛି। ମାମୁଁ ଯଦି ପଢ଼ି ନେବେ, ଓ ତାହେଲେ ତ।
ଜୟ, ମୋର ଗୋଟେ କଥା ମାନିବ? ତମେ ପୁଣି ଥରେ କମ୍ପାନୀ ଜଏନ୍ କରିଦିଅ। ତମେ ଅଫିସ୍ ଯାଅ କି ନ ଯାଅ, ଆଟଲିଷ୍ଟ ଘରେ ବସି ଅନଲାଇନରେ ତ କାମ କରିପାରିବ ନା? କାହିଁକି କହୁଛି ନା, ତମେ ଯଦି କାମରେ ଲାଗିବ ତାହେଲେ ତମ ମନଟା ଭଲ ରହିବ। ଆଟଲିଷ୍ଟ ତମ ମନ ଭିତରେ ଦୁଃଖ ତ ରହିବନି ନା?
ଭୂମି ଠିକ୍ କହୁଛି ଜୟ ବେଟା। କେତେ ଦିନ ଆଉ ଏମିତି ମନ ଦୁଃଖ କରି ବସିବୁ? ଯେ ଯିବା କଥା ସେ ତ ଚାଲିଗଲେ। ଭାଗ୍ୟକୁ ଆମେ କେବେ ଅଟକେଇ ପାରିବାନି। ଯିଏ ଯେତିକି ଦିନ ପାଇଁ ଆସିଛି ସେ ସେତିକି ଦିନ ହିଁ ରହିବ। ଆଉ ସେଇ କଥାକୁ ଭାବି ଆମେ ଯଦି ଆମ କର୍ମ ଭୁଲିଯିବା, ତାହେଲେ ଜୀବନ ଆଗକୁ ବଢ଼ିବ କେମିତି? ତୁ ବି ୟଙ୍ଗ ଅଛୁ ବେଟା, ଲାଇଫ୍ କେମିତି ଗୋଟେ ଜାଗାରେ ଅଟକେଇ ଦେନି, ତୋତେ ଆଗକୁ ବଢ଼ିବାକୁ ହବ।
ଭାଇ, ତମେ ଇଏ କି କଥା କହୁଛ? ତା ମା ତ ଏବେ ମରି। ମାନେ ମୁଁ କ'ଣ କହୁଥିଲି କି, ଜୟକୁ ଏସବୁରୁ ବାହାରିବା ପାଇଁ ଟାଇମ୍ ତ ଲାଗିବ ନା, ଏତେ ବ୍ୟସ୍ତ ହେବା କ'ଣ ଦରକାର ଯେ? ରୋହିତ ଆଉ ଉର୍ମି ଅଛନ୍ତି ନା, ଦି ଜଣ ସବୁ ସମ୍ଭାଳି ନେବେ।
ଉର୍ମି, ସରି, ମୁଁ ଜାଣି।
ସରି କ'ଣ ଭୂମି ଅପା? ଦେଖିଲ ତମେ କ'ଣ କଲ, ପୁରା ପେପର ନଷ୍ଟ କରିଦେଲ। ଆଟଲିଷ୍ଟ ଟିକେ ଦେଖିକି ତ ଦବା କଥା ନା, ଏତିକି ଟିକେ ବି କମନ ସେନ୍ସ ନାହିଁ।
ହେ ପ୍ରଭୁ, ଏ ଉର୍ମି ସବୁ ଖେଳ ବେକାର କରିଦବ। ନା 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 ନା, ମତେ ସମ୍ଭାଳିବାକୁ ପଡ଼ିବ। ହଁ। ଉର୍ମି, ବଡ଼ ଯା ସହିତ ଏମିତି କଥାବାର୍ତ୍ତା କରନ୍ତି? ହଁ।
ସରି ଭୂମି ଅପା, ଆକ୍ଚୁଆଲି ମୁଁ ଟିକେ କାମ ପ୍ରେସରରେ ଅଛି ତ ସେଇଥିପାଇଁ।
ନାଇଁ ଉର୍ମି, ତମେ କାହିଁକି ସରି କହୁଛ? ମୁଁ ଜାଣିଛି ତମର କାମ ପ୍ରେସର ଅଛି। ଆକ୍ଚୁଆଲି ମୋତେ ହିଁ ଦେଖିବା କଥା, ମୋତେ କେୟାରଫୁଲ୍ ରହିବା କଥା।
ରୋହିତ ଆଉ ଉର୍ମି, ମୁଁ ତମମାନଙ୍କ ସହିତ ଆଜି ଅଫିସ୍ ଯିବି। ମୋତେ ବି ଅଫିସ୍ ଯିବାକୁ ହବ।
ହଁ ଭାଇ, ଠିକ୍ ଅଛି।
ବାପା, ମୋର କିଛି କଥା ହେବାର ଥିଲା।
ହଁ, କୁହ।
କାଲି ଯେତେବେଳେ ମୁଁ ସିଡ଼ିରୁ ଖସି ପଡ଼ିଗଲି ଆଉ ତମେ ଯେମିତି ବ୍ୟସ୍ତ ହେଇ ମୋ ନାଁ ଧରି ଡାକିଲ, ମୋତେ ଯେମିତି ଲାଗିଲା।
କ'ଣ ଲାଗିଲା ତମକୁ?
ଏମିତି ଲାଗିଲା ଯେମିତି ତମର ପୁରୁଣା କଥା କିଛି ମନେ ପଡ଼ିଗଲା।
କାହା କଥା? କୋଉ କଥା? ନାଇଁ ନାଇଁ, ମୋର କିଛି ମନେ ନାହିଁ। ତମେ ବୋଧେ ଭୁଲ ବୁଝିଛ। ହଁ, ଭୁଲ ବୁଝିଛ।
କାଲି ମୁଁ ପଡ଼ିଗଲା ପରେ ତମେ କାହିଁକି ବ୍ୟସ୍ତ ହେଇପଡ଼ିଲ ମୁଁ ଜାଣିଛି, କାହିଁକି ନା ତମେ ମୋ କଷ୍ଟକୁ ଅନୁଭବ କରୁଥିଲ। କଣ ହେଲା ବାପା, ମୁଁ ସତ କହୁଛି ନା? ସେଥିପାଇଁ ତମେ ମୋ ଆଖିରେ ଆଖି ମିଶେଇ କଥା ବି ହେଇପାରୁନ, ଆଉ ତମେ ଏମିତି ବ୍ୟସ୍ତ ହେଇ ମୋ ପାଖକୁ ଦୌଡ଼ି ଆସିଲ କାରଣ ତମେ କୌଣସି କଥା ଭୁଲିନ, ତମ ମେମୋରି ଲସ୍ ହେଇନି, ବରଂ ସବୁ କଥା ମନେ ଅଛି, ହେଲେ ଜାଣି ଜାଣି ତମେ ସମସ୍ତଙ୍କ ସାମ୍ନାରେ ନାଟକ କରୁଛ। କଣ ହେଲା ବାପା, ମୁଁ ଠିକ କହୁଛି ନା? ଏସବୁ ସତ କଥା ନା? ତମେ କିଛି ବି କଥା ଭୁଲିନ? କୁହ ବାପା, କହୁନ କାହିଁକି? କୁହ ବାପା, କୁହ, ମୁଁ ଠିକ କହୁଛି ନା? କୁହ, ତମେ କିଛି ବି କଥା ଭୁଲିନ ନା? ତମର ସବୁ କଥା ମନେ ଅଛି? କୁହ ବାପା, କୁହ। ବାପା, କୁହ ବାପା, ମୁଁ ଯାହା କହୁଛି ସତ କହୁଛି ନା? କୁହ ବାପା, ମାନିଯାଅ ମୁଁ ଯାହା କହୁଛି ସତ ବୋଲି। ପ୍ଲିଜ ବାପା, ମାନିଯାଅ ନା। ବାପା କୁହ, ମୁଁ ସତ କହୁଛି ନା? ମାନିଯାଅ ବାପା। ବାପା କୁହ, ମାନିଯାଅ ବାପା, ପ୍ଲିଜ ବାପା। ମୁଁ ତମ ଭୂମି ବାପା, ତମ ଝିଅ। ଥରେ କାଲି ତମର ଏ ଭୂମିକୁ ଛାତିରେ ଜାବୁଡ଼ି ଧର ବାପା। ତମର ଏ ହାତକୁ ମୋ ମୁଣ୍ଡରେ ଧରି ଥରେ ଖାଲି ଭୂମି ମା ବୋଲି ଡାକିଦିଅ। ତମ ମୁହଁର ଏ ଶବ୍ଦ ଶୁଣିବା ପାଇଁ କାହିଁ ମୁଁ କେତେ ଦିନରୁ ଅପେକ୍ଷା କରି ବସିଛି ବାପା। ପ୍ଲିଜ ବାପା, ପ୍ଲିଜ, ମତେ କିଛି ଲୁଚାଅନି ବାପା, ମତେ ସବୁ ସତ କଥା କହିଦିଅ। କଣ ହେଇଛି ତମେ ଏ ଅଭିନୟ କରୁଛ? କାହିଁକି ତମେ ମୋ ପାଖରୁ ଦୂରେଇ ରହୁଛ ବାପା? କୁହ ନା, କାହିଁକି? କାହିଁକି ବାପା, କୁହ କାହିଁକି? ମୁଁ ଭଲ ଭାବରେ ଜାଣିସାରିଛି ବାପା, ତମେ କିଛି ବି ଭୁଲିନ। ତମର ସବୁ କଥା ମନେ ଅଛି। ତମେ ଖାଲି ଭୁଲିବାର ମିଛ ଅଭିନୟ କରୁଛ। ହେଲେ କଣ ପାଇଁ ଏସବୁ? କାହା ପାଇଁ ବାପା? ତମେ ଏସବୁ କାହା ଡରରେ କରୁନ ତ? କୁହ ବାପା, ତମେ ଏସବୁ କାହା ଡରରେ କରୁଛ? କାହା ଡରରେ? ଉର୍ମିଙ୍କ? ତମେ ଉର୍ମିଙ୍କ ଡରରେ ଏସବୁ କରୁନ ତ ବାପା? କୁହ ନା ବାପା, ତମେ ଉର୍ମିଙ୍କୁ ଡରି ମତେ ସବୁ କଥା ଲୁଚଉନ ତ? କୁହ ନା ବାପା, କୁହ। ଚାହ ମତେ ବାପା, ଚାହ। ତମର କାହାକୁ ବି ଡରିବା ଦରକାର ନାହିଁ। ତମର କେହି କିଛି ବି କ୍ଷତି କରିପାରିବେନି, କେହି କିଛି ବି କ୍ଷତି କରିପାରିବେନି। ମୁଁ ତମ ସାଙ୍ଗରେ ଅଛି ବାପା। ତାହେଲେ ତମେ କାହାକୁ ଡରୁଛ? କାହିଁକି ଡରୁଛ? ସେ ଉର୍ମି କଥା ଶୁଣି ଡରୁଛ? ହେଲେ କାହିଁକି? ମୋ କଥା ଶୁଣ ବାପା, ସେ ଉର୍ମିର ଦୁର୍ବଳତା ଏବେ ମୋ ହାତ ମୁଠାରେ। ମୋ ପାଖରେ ଏମିତି କିଛି ପ୍ରମାଣ ଅଛି, ଉର୍ମି ଚାହିଁଲେ ବି ତମର କିଛି ବି କରିପାରିବେନି, କିଛି ବି ନୁହଁ।
ଭୂମି, ଭୂମି, ମୁଁ ତତେ କେମିତି ବୁଝେଇବି ମା? ସେ ଉର୍ମିଟା ମୋଟେ ଭଲ ନୁହଁ। ସେ କିଛି ବି କରିଦେଇପାରେ। ତୋ ପାଖରେ ଯାହା ବି ଥାଉ ନା କାହିଁକି, ଉର୍ମି କିନ୍ତୁ କେବେ ବି ବଦଳିବନି। ଖାଲି ସେ ଉର୍ମି ନୁହଁ, ତା ସାଙ୍ଗରେ ସେ ରୋହିତ ବାବୁ ବି। ସେମାନେ ଦି ଜଣ ମିଶି ଏ ଘର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ମାରେ, ମୋ ଜୀବନ ପାଇଁ ମୋର ଡର ନାହିଁ, ଡର କେବଳ ତୋରି ପାଇଁ। ତତେ କେମିତି ବୁଝେଇ ମା, ମୁଁ ନିଜେ ବି ବୁଝିପାରୁନି।
ବାପା, ବୁଝିବାକୁ ଚେଷ୍ଟା କର। ସେ ଯାହା ବି କିଛି ହେଇଥାଉ, ତମେ ଯଦି ମୋତେ ସବୁ କଥା ଖୋଲିକି କହିଦେବ, ତାହେଲେ ହୁଏତ ମୁଁ କିଛି କରିପାରିବି। ବାପା, ତମେ ଚୁପ୍ ରହିବା ଦ୍ୱାରା ଏମିତି କିଛି ନ ହଉ ଯେ ଆମ ହାତରୁ ସମୟ ଚାଲିଯିବ ଆଉ ଆମେ କିଛି ବି କରିପାରିବାନି।
ମତେ ଲାଗୁଛି ଭୂମି ଠିକ କଥା କହୁଛି। ଭୂମିକୁ ମତେ ସବୁ ଖୋଲି କହିଦେବାକୁ ପଡ଼ିବ। ମା, ମୁଁ ଭୂମି।
ଇଏ କ'ଣ? ଇଏ ଦୟାନିଧି ଭୂମି ସାଙ୍ଗରେ ଏମିତି? ହେ ଭଗବାନ, ଦୟାନିଧି ଆଉ ଭୂମିକୁ ସବୁ ସତ କହିଦେଇନି ତ?
ଦେଖ ମା, ତୁ ମୋର ଝିଅ ହେଇପାରୁ, କିନ୍ତୁ ମୋର କିଛି ମନେ ନାହିଁ, ମୋର କିଛି କଥା ମନେ ନାହିଁ, କିଛି ମନେ ନାହିଁ ମୋର। ଏମିତି ବି ହେଇପାରେ ହୁଏତ ମୋ ସ୍ମରଣ ଶକ୍ତି ଟିକେ ଟିକେ ଫେରୁଛି, ଯୋଉଥିପାଇଁ ମୁଁ ତମକୁ ଭୂମି ବୋଲି ଡାକି ଦେଇଥିଲି। ଏବେ ମୋର କିଛି ମନେ ପଡୁନି, ମୁଁ କିଛି ମନେ ପକେଇ ପାରୁନି। ମୋ ମୁଣ୍ଡ, ମୋ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ବାପା।
ଭୂମି ବେଟା, ତୁ ଏ କ'ଣ କରୁଛୁ? ଆରେ, ତାଙ୍କ ମୁଣ୍ଡ ଉପରେ ଆଉ କାହିଁକି ପ୍ରେସର ଦଉଛୁ? ତାଙ୍କ ମୁଣ୍ଡ ଆହୁରି ଖରାପ ହେଇଯିବ। ଶୁଣ, ସମୟ ସାଙ୍ଗରେ ସିଏ ଆସ୍ତେ ଆସ୍ତେ ପୁରା ଭଲ ହେଇଯିବେ। ତୁ ଜମା ବ୍ୟସ୍ତ ହନା, ହେଲା?
ଆପଣ ରେଷ୍ଟ ନିଅନ୍ତୁ, ମୁଁ ପରେ ଆସିବି।
ହଁ ଭୂମି, ଚାଲ।
କାହିଁକି କେଜାଣି ମୋତେ ଲାଗିଲା ଯେମିତି ବାପା ମୋତେ କିଛି କହିବା ପାଇଁ ଯାଉଥିଲେ, ହେଲେ ଅଟକି ଗଲେ। ବାପାଙ୍କୁ ଦେଖିଲେ ଲାଗୁଛି ସେ ବହୁତ ଡରି ଯାଇଛନ୍ତି। ଏସବୁ କ'ଣ ହେଉଛି? ଏବେ ମୋ ଆଖି ସାମ୍ନାରେ ମୁଁ ଯାହା ଦେଖୁଛି, ପ୍ରକୃତ ଘଟଣା କିନ୍ତୁ ମୋଟେ ସେୟା ନୁହଁ।